ଜୟ ଜଗନ୍ନାଥ। ଆଜି ଆସିଛ, କିଛି ନୂଆ ଶିଖିକି ଯାଅ। ଭିଡ଼ିଓକୁ ଲାଷ୍ଟ ତକ ଦେଖ। ଆଜି ହେଲା ପରୀକ୍ଷା 3। ଭିଡ଼ିଓ ଲାଷ୍ଟରେ 10ଟା କ୍ୱେଶ୍ଚନ୍ ଅଛି, କେତେଟା କରିପାରୁଛ ଦେଖ। ତା ଆଗରୁ ମ୍ୟାଥର ଆଜି କିଛି 1 ମିନିଟ୍ରେ କେମିତି କରିବା ସେଇ ଉପରେ ଅଛି ଭିଡ଼ିଓଟା। ଭିଡ଼ିଓକୁ ପୁରା ଲାଷ୍ଟ ତକ ଦେଖ। ଆଜି ଆସିଛ, କିଛି ଶିଖିକି ହିଁ ଯିବ। ଚଲ ଦେଖ। ଖାତା କଲମ ଧର, କ୍ୱେଶ୍ଚନ୍ ଫଟାକ ସେ ତୁମ କପି ଉପରେ ଲେଖ। ଏ ପୁରା ଏଇ କ୍ୱେଶ୍ଚନ୍ ନିଜେ କରିବା ସହ ମୁଁ ବି କରିବି। ଧାରା ଦେଖ, ଏଇଟା କେଉଁ ବିଷୟର? ଫଟାକ ସେ କପି ପେନ୍ ଧରିକି ଏଇ ପୁରା ଟୋଟାଲ୍ ଭିଡ଼ିଓ ଲାଷ୍ଟ ତକ ଦେଖ। ଜୟ ଜଗନ୍ନାଥ। ଆଜି ଦେଖ, ଗୋଟେ ନୂଆ ସିଷ୍ଟମରେ ପାଠ ପଢ଼ିବା। ଆମ ପାଠର ସାଙ୍ଗେ ପଳେଇ ଆଇଛି ଟ୍ରାଇପଡ଼। ଦେଖ, ଆମ ରେଗୁଲାର କେତେବେଳେ କ୍ଲାସ୍ ହେଉଛି? ସନ୍ଧ୍ୟା 7 ବଜେ। କପିର ନିଜ ପୁରା ଉପରେ ଲେଖିଦେଇଥ, ସନ୍ଧ୍ୟା 7 ବଜେ। ଓକେ, ଏବେ ପ୍ରଥମ କ୍ୱେଶ୍ଚନକୁ ଧ୍ୟାନ ସେ ତମ କପିରେ ବି ତମେ ଲେଖ। 6 ହରଣ 6 ଯୋଗ 6 ଗୁଣନ 6 କଟାଣ 6 କୁ ସରଳ କଲେ ଫଳ ହୁଏ। ମାନେ କେତେ ଫଳ ହେବ ସେଇଟା ଦେଖ, ଠିକ୍ସେ ଦେଖ, ଆଡ଼ଜଷ୍ଟ କର। ଆଜି ପୁରା ସବୁ ଡିଟେଲ୍ ବୁଝିକି ହେଇଯ। ଏବେ କ୍ଲିଅର୍ କର, ଏଇଟା କେଉଁ ବିଷୟର? କମେଣ୍ଟ କରିପାରିବ ଯେତେ ଜଣ ଦେଖୁଛ। ଏଇଟା ହେଉଛି ସରଳ କର ବିଷୟ। କ୍ଲିଅର୍? ତୁମ କପିରେ ତୁମେ ତାପରେ ସାଙ୍ଗେ ସାଙ୍ଗେ ଯିବ, ଏଇଟା ସାଙ୍ଗେ ସାଙ୍ଗେ ଲେଖିଦେବ ବରହ ଗୁ ମି ଫେ। ଇଂଲିଶରେ ବି ଲେଖିଦେବ ବଦମାସ। ଏଇଟା ଅଛି ସୂତ୍ର, ଏଇଟା ଧାରା। ଏବେ ଚେକ୍ କର ଏଇ କ୍ୱେଶ୍ଚେନ୍ରେ। ଦେଖ, ପ୍ରଥମେ ମୁଁ ଉତ୍ତରଟା କରିଦେଉଛି, ଜାଣିବ ଯେ କେତେ ଜଲ୍ଦି ହେଉଛି। ହେଲା, କ୍ୱେଶ୍ଚନ୍ ଲେଖିଲ କପିରେ, ମୋତେ କେତେ ସେକେଣ୍ଡ ଲାଗିଲା, ଟାଇମ୍ ଷ୍ଟାର୍ଟ କର ଏବେ ଦେଖ। ଓକେ, 6 ହରଣ 6 ଯୋଗ 6 ଗୁଣନ 6 କଟାଣ 6। ଏଇଟା ମୁଁ ଦେଖିଦେଲି, ବନ୍ଧନୀ ନାହିଁ, ର ନାହିଁ, ସିଧା ପଳାଇଲି ହରଣ। 6 ହରଣ 6 1, ଆଉ ଯାହା ରହିଲା ସବୁ ତଳକୁ ତଳ ଲେଖିଦେବା। ତାପରେ ଏବେ ରହିଲା ଯୋଗ ଅଛି, କଟାଣ ଅଛି, ଗୁଣନ ଅଛି, ତାପରେ ମିଶାଣ ଫେଡ଼ାଣ। ଗୁଣନ 6 ଛକ 36, ଯାହା ରହିଲା ଲେଖିଦେବା। ଏବେ ମିଶାଣ ଅଛି, 36ରେ 1 ମିଶିଲେ 37, କଟାଣ 6 37, କଟାଣ 6 31। କରେକ୍ଟ ଆନ୍ସର୍ ହେଉଛି 31। ମୋତେ କେତେ ସେକେଣ୍ଡ ଲାଗିଲା ଦେଖିପାରୁଥିବ ନିଜେ ବି, 30 ସେକେଣ୍ଡରୁ କମ୍ ଲାଗିଲା। ଏଇ ଧାରା ଟୋଟାଲ୍ ଏବେ ମୁଁ ସେଇଟା ହିଁ ବୁଝାଉଛି। ତୁମେ ଏଇଟା ଲେଖିଦେବ ଆଉ ଏଇଭଳିଆ ଗୋଟେ ଗାର ତଳକୁ ଟାଣିଦେବ। ତାମାନେ ଉପରୁ ତଳକୁ ଆମେ ଚେକ୍ କରିବା, ସେ ଯାହା ବି ଦେଇଥାଉ। ଏଇଟା ଚେକ୍ କରିବ, ଏଇ କ୍ୱେଶ୍ଚେନ୍ରେ ବନ୍ଧନୀ ଅଛି କି ନାଇଁ, ର କାମ ଅଛି କି? ର କହିଲେ ଗୁଣନ କାମ ଜାଣିଥିବ। ଯେ ଏଇ ବିଷୟ ଦେଖିନ ଯାଇକରି ଚ୍ୟାନେଲ୍ ଯାଅ, କିଛି ବି ଡାଉଟ୍ ସବୁ ପଚାରି ପାରିବ। ଏ ଦେଖ, ର କାମ ଅଛି କି ନାଇଁ, ହ ଅଛି, ହଁ। ହରଣ କାମ ସାଙ୍ଗେ ସାଙ୍ଗେ ଆଗ କରିବ। ଏଇଟା ଦେଖ, ହରଣ ଅଛି, ଏମିତି ଗୋଟେ ଚିହ୍ନ ଦେବ। 6 ହରଣ 6 କେତେ ତଳେ ଲେଖିବ, ଆଉ ଯାହା ରହିଲା ସବୁ ସମାନ ଉତରେଇ ଦେବ। କ୍ଲିଅର୍? ହରଣ କାମ ସରିଲା। ତାପରେ ଅଛି ଗୁଣନ। ଗୁଣନ କାମ ଅଛି, ହଁ। 6 ଛକ 36, ଆଉ ଯାହା ରହିଲା ସବୁ ତଳକୁ ତଳ ଉତରେଇ ଦେବ। ତାପରେ ରହିଲା କଟାଣ, ମିଶାଣ କଟାଣ, କେଉଁଟା ଆଗ ହେବ? ମି ଫେ ବ ର ହ ଗୁ ମି ଫେ ମନେ ଥିବ। ବନ୍ଧନୀ, ର କାମ, ହରଣ, ଗୁଣନ, ମିଶାଣ, ଫେଡ଼ାଣ। କ୍ଲିଅର୍? ଏଇଟା ଦେଖ, ତୁମେ ଦୁଇଟା ପ୍ରକାର କରିପାରିବ ଜଣେ। ଆଉ ମିଶାଣ ହେବ କି ଫେଡ଼ାଣ? ମିଶାଣ। 36ରେ 1 ମିଶିଲା 37, 37ରୁ 6 ହେଲେ 31। କରେକ୍ଟ। ଏଇଟା ଭୁଲ କରିବା ସମ୍ଭାବନା ହେଉଛି, ଅଧା ଲୋକ ଏଇ ସୂତ୍ର ଭୁଲି ଯାଉଛନ୍ତି, ଅଧା ଭୁଲ କରିବେ ଏଇ ତଳୁ ଉପରକୁ ଗାର ଟାଣି ଦେଇଥିବେ। ମାନେ ଆଗ ମିଶାଣ ଫେଡ଼ାଣ ଉଲ୍ଟିଆ ଉଲ୍ଟିଆ ଯଦି କରିବ, ଏଇଟା ଭୁଲ ହେଇଯିବ। ବୁଝିହେଉଛି? 1 କେତେବେଳେ ଉତ୍ତର ବାହାରିବ ଏବେ କରିକି ଦେଖେଇଦେବି। ଯଦି ତୁମେ କହିବ 1 କେତେବେଳେ ଉତ୍ତର ବାହାରିବ, ଜଣେ ଭୁଲ ଯଦି କରିବ, ଜଣେ ଉଲ୍ଟିଆ ପଟୁ କଲା, ଉଲ୍ଟିଆ ପଟୁ କଲେ କ'ଣ ହେବ? ଫେଡ଼ାଣ ଆଗ। ଏଇଟା ଭୁଲ ଧାରା ଯେଉଁଟାକି ତୁମେ କରୁଛ ସବୁବେଳେ। 6 କଟାଣ 6 କରିଦେବ, 0 0 ଗୁଣନ 6 0, 6 ହରଣ 6 1। ଆମର ସଠିକ୍ ଉତ୍ତର ହେଉଛି 31। ଏଇ ସୂତ୍ର ମନେ ରଖିଥାଅ, ତଳୁ ଉପରକୁ ଗାର ଟାଣିବାର ଅଛି। ତଳୁ ଉପରକୁ ଲେଖିଦେଇଥାଅ ଏଠି, ଉପରୁ ତଳକୁ, ତଳୁ ଉପରୁ ଭୁଲ ହେଇଯିବ, ଉପରୁ ତଳକୁ ଗାର ଟାଣିବାର ଅଛି। ଓକେ, ଉପରୁ ତଳକୁ, ସୂତ୍ର ସାଇଡ଼ରେ ଲେଖିଦେବ। ଏଇଟା ହେଲା ପ୍ରଥମ ନମ୍ବର। କ୍ଲିଅର? ଏବେ ଦେଖ ସେକେଣ୍ଡ କ୍ୱେଶ୍ଚନ୍।
ସେକେଣ୍ଡ କ୍ୱେଶ୍ଚନ୍କୁ ମୁଁ ପ୍ରଥମେ କରିଦେଉଛି, କେତେ ସେକେଣ୍ଡ ଲାଗୁଛି ଦେଖ। କ'ଣ କରିବ? ପ୍ରଥମେ କ୍ୱେଶ୍ଚନ୍ ପଢ଼ିବ। ଚାରୋଟି ସଂଖ୍ୟା ହାରାହାରି, ହାରାହାରି ବିଷୟ, ଚାରୋଟି ସଂଖ୍ୟାର ହାରାହାରି କେମିତି କରାଯାଏ? A plus B plus C plus D, ତଳେ ରହିବ 4। ଏଇଟା ଯେ ହାରାହାରି ହେଉଛି 30। ଓକେ, ମୁଁ କେତେ ସେକେଣ୍ଡରେ କରୁଛି ନିଜେ ଦେଖ। ସେଥିରୁ ପ୍ରଥମ ତିନିଟିର ଯୋଗଫଳ କେତେ ଦେଇଛି? ପ୍ରଥମ ତିନିଟିର ଯୋଗଫଳ ଦେଇଛି 85। ଏଠରୁ ଗୋଟେ ତୁମେ ଜାଣିଥ, ଏଇ ଚାରୋଟି ସଂଖ୍ୟାର ଯୋଗଫଳ କେତେ ହେବ ହାରାହାରି? ଯଦି ଏଇଟା ଦ୍ୱିତୀୟ ଷ୍ଟେପ୍ରେ ଏ ବି ସି ଡି, ଏଇଟା ଏ ବି ସି ଡି କ'ଣ? ପ୍ରଥମ ସଂଖ୍ୟା, ଦ୍ୱିତୀୟ ସଂଖ୍ୟା, ତୃତୀୟ ସଂଖ୍ୟା, ଚତୁର୍ଥ ସଂଖ୍ୟା। ମୁଁ ପ୍ରଥମେ ବୁଝେଇବି ଡିଟେଲ୍। ଏବେ କେତେ ସେକେଣ୍ଡ ଲାଗୁଛି ଦେଖ। ଏଇଟା ଉପରକୁ ଗଲେ କ'ଣ ହେବ? 30 ଗୁଣନ 4, 120। ଚାରୋଟି ସଂଖ୍ୟାର ଯୋଗଫଳ 120। କ୍ୱେଶ୍ଚନ୍ ଦେଇଛି ପ୍ରଥମ ତିନୋଟି ସଂଖ୍ୟାର ଯୋଗଫଳ କେତେ ଦେଇଛି? 85। 85 ଯୋଗ ଡି ଯେ 120 ଆମେ ଲେଖିଦେବା। 85 ଯୋଗ ଡି, ତ ଡି କେତେ? ଚତୁର୍ଥ ସଂଖ୍ୟା 120। ଏଇଟା ଯୋଗ ଅଛି, ଆଡ଼େ ଆସିଲେ କଟାଣ ହେଲା। 120 କଟାଣ 50, ସବୁ ମୁହେଁ ମୁହେଁ। 0ରୁ 5 ଯିବ କି ନାହିଁ? 10ରୁ 5 ଗଲେ 5। ଏଇଟା କେତେ ରହିଲା ବର୍ତ୍ତମାନ? 1। 11ରୁ 3 ଗଲେ 8। କରେକ୍ଟ ଉତ୍ତର ହେଉଛି 35। ଆଉ ଚେକ୍ ବି କରିପାରିବା। 85ରେ 35 ମିଶାଇ ଦେଲେ କେତେ ହେଉଛି ଜାଣିବ? 5 5 0 ରଖି 1, 8 3 11 12, 120। ଠିକ୍। କରେକ୍ଟ ଆନ୍ସର୍ ହେଉଛି 35, ଅପସନ୍ 2। କ୍ଲିଅର୍ ହେଲା? ଦେଖ କେତେ ସେକେଣ୍ଡରେ ସରୁଛି। ଏବେ ଧାରା ବୁଝିବା। କ୍ଲିଅର୍? ଏଇ ଛାଇ ଯେଉଁ ପଡ଼ୁଛି, ଏଇଟା ଟିକେ ଆଡ଼ଜଷ୍ଟ କର। କାଲିଠୁ ଟିକେ ଲାଇଟ୍ର ପ୍ରୋବ୍ଲେମ୍, ଆଉ ଟିକେ ଲଗେଇବା ଟିକେ ଲାଇଟ୍। ଆଉ ଏଇ ଟ୍ରାଇପଡ଼ କ୍ଲାସ୍ କେମିତି ଲାଗିଲା କମେଣ୍ଟ ପକ୍କା କରିବ। ଏବେ ଯିବା, ଚାଲ ଟୋଟାଲ୍ ଧାରା ବୁଝିବା। ଓକେ, କ୍ୱେଶ୍ଚନ୍ରୁ ପୁରା ମୂଳରୁ ବୁଝିବା। ଚାରୋଟି ସଂଖ୍ୟାର ହାରାହାରି 30, ତା ମାନେ ସିଧା ତୁମେ ଲେଖିଦେବ। ଚାରିଟା ସଂଖ୍ୟା ଆମେ ଏଠି କ'ଣ ନେଲେ? ତୁମେ ପ୍ରଥମ ସଂଖ୍ୟା, ଦ୍ୱିତୀୟ ସଂଖ୍ୟା ନେଇପାରିବ ବି, ଏ ବି ସି ଡି ନେଇପାରିବ, ପି କ୍ୟୁ ଆର୍ ଏଲ୍, ତୁମ ଇଚ୍ଛା ଯାହା। ଆମେ ନେଲେ ଏ ବି ସି ଡିଟା କ'ଣ? ପ୍ରଥମ ସଂଖ୍ୟା, ଦ୍ୱିତୀୟ ସଂଖ୍ୟା, ତୃତୀୟ ସଂଖ୍ୟା, ଚାରିଟି ସଂଖ୍ୟା ହାରାହାରି ଯେତେଟା ସଂଖ୍ୟାର ତଳେ ଆମର ରହିଲା ହରଣ 4 ଯେ 30। ଏଇଟା କ୍ୱେଶ୍ଚେନ୍ରେ ଦେଇଛି, ଏଇଟା ବୁଝିବାର ଅଛି ପ୍ରଥମ ଧାଡ଼ିର କଥା। ପ୍ରଥମ ତିନୋଟି ସଂଖ୍ୟାର, ପ୍ରଥମ ତିନୋଟି କିଏ? ଏ ବି ସି। ଏଇଟା ଗୋଟେ ଯୋଗଫଳ କେମିତି କରାଯାଏ ଏଇଟା ବୁଝିଲ? ଦେଖ ଏବେ କ୍ଲିଅରଲି। ଯଦି ହାରାହାରି ତୁମକୁ ଏବେ ଦୁଇଟା ସଂଖ୍ୟା ଏ ଆଉ ବି, ତା ହାରାହାରି ଏଇଭଳିଆ ଲେଖାଯିବ 10। ଆଉ ସେଇ ସଂଖ୍ୟା ଦୁଇଟିର ଯୋଗଫଳ ଯଦି ଜଣେ ପଚାରିଲା ଏ ପ୍ଲସ୍ ବି କେତେ, ଏଇ ଦୁଇଟା ଆସେ କ'ଣ ହେବ? ଗୁଣନ 20। ତ ପ୍ରଥମ ଦୁଇଟି ସେଇ ଧାରା ଦେଖ, ଏଟା ଚାରିଟି ସଂଖ୍ୟା ଦେଲା, ଏଇଟା ଦୁଇଟିର ବୁଝେଇଲି। A plus B plus C plus D, ଚାରିଟି ସଂଖ୍ୟାର ଆମର ହାରାହାରି ବୋଲେ ବିଭକ୍ତ 4 ହେଇଗଲା। ଯୋଗଫଳ ଜାଣିବାର ଅଛି, ଏଇ ଚାରିଟା ଉପରେ ଗୁଣନ ହେଇଗଲା। ପ୍ରଥମ ଚାରୋଟି ସଂଖ୍ୟାର ଯୋଗଫଳ ବାହାରିଲା 120। କ୍ଲିଅର ଦେଖିପାରୁଛ? 30 ଗୁଣନ 4। ଏଠାରେ କହିଛି ପ୍ରଥମ ତିନୋଟି ସଂଖ୍ୟାର ଯେଉଁ ଯୋଗଫଳ କେତେ? ଏ ବି ସିର ଯୋଗଫଳ 85, ଆଉ ବାକି ରହିଲା ଡି। ସବୁ ଏଇଟା ହେଲା ମେନ୍ କଥା, ବୁଝ, ଦିନକେ ବୁଝିକିରି ଯାଅ ସବୁ। କିଛି ବି ଏଇଟା ଆହୁରି ଅଧିକା ବୁଝିବାର ଅଛି, ଡାଇରେକ୍ଟ କମେଣ୍ଟ କରିପାରିବ। 85 ଯୋଗ ଡି ଯେ 120। 120 ମୁଁ କେଉଁଠୁ ପାଇଲି? ଏଇଠୁ 30 ଗୁଣନ 4। ଏଇ 30 କେଉଁଠୁ ପାଇଲି? କ୍ୱେଶ୍ଚନ୍ ଦେଇଛି ହାରାହାରି 30 ବୋଲି। 4 ଗୁଣନ କାହିଁ କଲି? ଚାରିଟି ସଂଖ୍ୟାର ହାରାହାରି ବୋଲି। 5 ଦେଇଥିଲେ 5 ଗୁଣନ ହେଇଥାନ୍ତା। ଓକେ, ତ ଡି ଜାଣିବା ଲାଗି 120 କଟାଣ 85, 85 କଟାଣ କାହିଁ ହେଲା? ଇଆଡ଼େ ଯୋଗ ଥିଲେ ଇଆଡ଼େ ଆସିଲେ କଟାଣ। ସବୁ ଧାରା ଯଦି ଜାଣିନ, କିଛି ବି ପ୍ରୋବ୍ଲେମ୍ ହେଉଛି ବୁଝିବାରେ, କମେଣ୍ଟ କରିପାରିବ। 35 ଉତ୍ତର ହେଲା। କ୍ଲିଅର? ମନେ ରଖିଦେଇଥ, ଆନ୍ସର୍ ହେଉଛି 35। ଧାରା ମନେ ରଖ। ଅଧିକା ବୁଝିବାର ଅଛି କମେଣ୍ଟ କର, କମେଣ୍ଟ କର। କେଉଁଠୁ ଦେଖୁଛ, ତୁମ ପ୍ଲେସ୍ କେଉଁ ଜିଲ୍ଲା ଯେ କମେଣ୍ଟ କର, ଡିଷ୍ଟ୍ରିକ୍ଟ କେଉଁ ଡିଷ୍ଟ୍ରିକ୍ଟ କମେଣ୍ଟ କର, ମୁଁ ଡାଇରେକ୍ଟ ତୁମକୁ କଣ୍ଟାକ୍ଟ କରିପାରିବି। ଯଦି ଅଧିକା ବୁଝିବାର ଅଛି ଏ ବିଷୟରେ, ଟୋଟାଲ୍ ସୂତ୍ର ଜାଣିନ, ବୁଝେଇଦେବି ସବୁ କ୍ଲିଅର୍। ଆଉ ଯଦି ଭଲ ଲାଗୁଛି, ପ୍ରଥମେ ସାଙ୍ଗମାନଙ୍କୁ ସେୟାରଟେ କରିଦିଅ। ଏଇଭଳିଆ ଦେଖ, ଏଇଭଳିଆ ଗୋଟେ ଚିହ୍ନଟେ ଥିବ, ସେଇଟାକୁ ନେଇକି ସାଙ୍ଗମାନଙ୍କୁ ପଠାଇ ଦିଅ ବର୍ତ୍ତମାନ ଏକା। ସେମାନେ ଆଉ ପରବର୍ତ୍ତୀ କିଛି କ୍ୱେଶ୍ଚନ୍ ବି ଶିଖିବେ। ମିଶିକି ପଢ଼, ଜଲ୍ଦି ସେୟାର କର। ଆଉ ଲାଇକ୍ ଯଦି କରିନ, ଲାଇକ୍ ବଟନ୍ ଫଟାକ ସେ ପ୍ରେସ୍ କରିଦିଅ। ଗୋଟେ ଦେଖ, ଆଙ୍ଗୁଠିରେ ଏଇଭଳି ଥମ୍ବନେଲ୍ ଗୋଟେ ଥିବ, ସେଇଟାକୁ ହିଁ ପ୍ରେସ୍ କର। ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍।
କ୍ୱେଶ୍ଚନ୍ ନମ୍ବର 3, ଏଇଟା ହେଲା ସରଳ ସୁଧର। ଦେଖ, ପହିଲା ଫର୍ମୁଲା ଉପରେ ଲେଖିଦିଅ। ଦୁଇଟା ଫର୍ମୁଲା ଅଛି, I equal to PRT by 100, ଆଉ ଗୋଟେ ଅଛି A equal to I plus P। ଏ ଦୁଇଟା ଫର୍ମୁଲା ଯଦି ଜଣା ନାହିଁ, ଆରାମସେ ପଚାରି ପାରିବ, କମେଣ୍ଟ କର। ଏବେ ଚାଲ ଡିସ୍କସନ୍ କରିବା ଏଇ କ୍ୱେଶ୍ଚନ୍ ମୋତେ କେତେ ସେକେଣ୍ଡ ଲାଗୁଛି ଆଉ ତୁମକୁ କେତେ, କ'ଣ ଜଲ୍ଦି କରିବ ଦେଖିବା। ଜଣେ ଲୋକ ନିଜ ବନ୍ଧୁଠାରୁ 600 ଟଙ୍କା ଧାର ନେଲା, ସେଇଟା ହେଲା ପି, ମୂଳଧନ। କ୍ଲିୟରଲି ଶୁଣ, ମୂଳଧନ। ସେ ସେଇ ଟଙ୍କାକୁ ବାର୍ଷିକ ଶତକଡ଼ା ହାରରେ, ଆର୍ ହାର 8 ଶତକଡ଼ା, କ୍ଲିୟର? ଟାଇମ୍ 8 ମାସ ପାଇଁ। ଏବେ ଯଦି ମାସରେ ଦେଇଛି, ସେଟାକୁ ଆମେ ବର୍ଷରେ କରିବା, 8/12 ଇୟର୍। କ୍ଲିୟର? ଟିଟା ସବୁବେଳେ ବର୍ଷରେ ରହିବ, ମନେ ରଖିଦେଇଥାଅ, ସବୁବେଳେ ବର୍ଷରେ ରହିବ। PRT ଗଲା। ଏବେ ଆମେ ବାହାର କରିପାରିବା I। I equal to PRT by 100 କରିଦିଅ। 600 ଗୁଣନ 8 ଗୁଣନ 8/12 ବିଭକ୍ତ 100। ଶୂନ ଶୂନ କ୍ୟାନସେଲ୍, ଛଅ ଅଷ୍ଟା 48, 12 ଚଉ 48, ଚାର ଅଷ୍ଟା 32। କ୍ଲିୟର? ଚାର ଅଷ୍ଟା 32। I ବାହାରିଲା 32। ଏବେ ସେ କେତେ ଟଙ୍କା ଫେରସ୍ତ କରିବ? ସମୂଳ ସୁଧ ପଚାରିଛି। ଏ ମାନେ ସମୂଳ ସୁଧ, I ସୁଧ, ପି ମୂଳଧନ। 32 ଟଙ୍କା ସୁଧ ଲାଗିଲା, ମୂଳଧନ ହେଉଛି 600। ସେ ଟୋଟାଲ୍ ଫେରାଇବ 632। ଦେଖ, 3 ନମ୍ବରର କେତେ ନମ୍ବର ଅପସନ୍ ଅଛି, କମେଣ୍ଟ କର ନିଜେ। ଦେଖ, 632 ଟଙ୍କା। କ୍ଲିୟରଲି ଏଇଟା ଲେଖବାର ଅଛି ଟଙ୍କା। କ୍ଲିୟର? 632 ଟଙ୍କା। ଏବେ ଦେଖ, ଧାରାକୁ ପଳେଇ ଆସ ଆଉ କ୍ଲିୟରଲି ଲେଖିଦେଇଥାଅ ସାଇଡ଼୍ରେ। ପି କହିଲେ ମୂଳଧନ, ଆର୍ କହିଲେ ହାର, ଟି କହିଲେ ସମୟ। କ୍ଲିୟରଲି ଲେଖ। I ଯେଉଁ ବାହାର କଲେ ତା ମାନେ ସୁଧ। I ତ ବତେଇଛି ନା, ପି ବତେଇଛି ନା, ଏବେ ଏ ମାନେ ସମୂଳ ସୁଧ। କେତେ ଟଙ୍କା ଟୋଟାଲ ଫେରାଇବ କହିଲେ ସମୂଳ ସୁଧ ବାହାର କରାଯାଏ। କ୍ଲିୟରଲି ଜାଣ, ସୂତ୍ର ବହୁତ ଇଜି ମନେ ରଖିବା ଲାଗି। I equal to PRT by 100, I equal to PRT by 100। Clear? ଏବେ ଆଉ ଗୋଟେ ଜିନିଷ ଯେଉଁଟାକି ଜାଣିବା ଜରୁରୀ ଏଠିରେ, ଆର୍ଟା ସବୁବେଳେ ବର୍ଷକୁ ଥିବ, ବର୍ଷକୁ ଆଉ ଶତକଡ଼ାରେ ତାର ଥିବ। ଦେଖ, ଏଇଟା ଯେମିତି ଦିଆହେଇଛି, କ୍ଲିୟରଲି ଦେଖ, ବାର୍ଷିକ ଶତକଡ଼ା ହାର, ବର୍ଷକୁ ଶତକଡ଼ା ହାର ଥିଲେ ଯାଇକିରି ସେଇଟା ଆମେ ନେଇପାରବା ଆର୍ରେ। ଯଦି ମାସିକ ଦେଇଛି, ବର୍ଷରେ ଚେଞ୍ଜ କରିବା। କ୍ଲିୟର? ଯଦି ମାସ ଦେଇଛି, ବର୍ଷ ମାସକୁ 2 ଟଙ୍କା ହାରରେ, ତ ବର୍ଷକୁ କେତେ ହେବ? 2 ଗୁଣନ 12। କ୍ଲିୟର? ଆର୍ଟା ଏଇ ଟାଇମ୍ରେ 2 ନାଇଁ ହୁଏ, 24 ହେବ। କ'ଣ ପାଇଁ? ଏଇଟା ମାସକୁ ଯଦି ଦେଇଥିବ ଉଦାହରଣ। ଆଉ ଟିଟା ବି ସେମିତି ସବୁବେଳେ ବର୍ଷକୁ ନିଆଯିବ। ଯଦି ବର୍ଷରେ ଦେଇଛି, କ୍ଲିୟର, 2 ବର୍ଷ ପାଇଁ 2 ଲେଖାଯିବ। ଯଦି 6 ମାସ ପାଇଁ, ତାହେଲେ କ'ଣ ଲେଖାଯିବ? ଏବେ କ'ଣ 6 ମାସ ପାଇଁ ଥିଲେ କ'ଣ? ଜଲ୍ଦି ଫଟାକ ସେ ଲେଖ, ନିଜେ କର। ଇଆଡ଼େ ମୁଁ ଯାହା ବତେଇ, 6 ମାସକୁ କ'ଣ ହେବ? 6 ତଳେ ରହିବ, ଟୋଟାଲ୍ କେତେ ମାସ ବର୍ଷକୁ 6/12। ସେ ବର୍ଷ ଟି ଜାଗାରେ ଏଇଠି ଯେମିତି ପକାହେଲା, କ'ଣ ପକା ହେଇଛି? 8 ମାସ ଲାଗି 8/12। ଏଠି କ'ଣ ପକାଯିବ? ଏଇ ଯଦି 6 ମାସ ପାଇଁ ଦେଇଥାଏ, 6/12। ଏଇଟା ମାନେ ବର୍ଷରେ ପରିଣତ ହୋଇଯାଏ ଯେତେବେଳେ ମାସଟା ରହିଯିବ ଆଉ ତଳେ 12 ବିଭକ୍ତ କରିଦିଆଯିବ। ସେମିତି ତୁମ ପାଇଁ କାମ ରହିଲା। 143 ଡେ, ଡେ କହିଲେ କ'ଣ? ଦିନ। କ୍ଲିୟର? ଜାଣିଛ ଡେ। 143 ଦିନ ଯେ କେତେ ବର୍ଷ, ଏଇଟା କମେଣ୍ଟ କର ଦେଖିବା। ଲାଇଭ୍ ଚାଟ୍ରେ ଯେଉଁ କରୁଛ ସେଇଠି କମେଣ୍ଟ କର ନାହିଁ, ସିଧା କମେଣ୍ଟ ବକ୍ସରେ କର, ନାଁ ସହିତ ଜଣାପଡ଼ିବ। କମେଣ୍ଟ ବକ୍ସ ଜାଣିଛ? ଯଦି କମେଣ୍ଟ କରି ଜାଣିନ, ଘରେ କହ, ଆରାମସେ ଶିଖେଇଦେବେ। କମେଣ୍ଟ ବକ୍ସ ଦେଖ, ଏଠି ରାଇଟ୍ କମେଣ୍ଟ ଏମିତି ଲେଖା ହେଇଯାଇଥିବ। ସେଇ ତଳେ ଦେଖ, ଭିଡ଼ିଓ ଏବେ ଦେଖୁଛ ଏମିତି, ଏଇଠି ତା ତଳେ ଲେଖା ହେଇଥିବ। ଦେଖ, ଲାଇକ୍ ଅଛି, ସେଇଟାକୁ କରିଦେବ। ସେୟାର ଅଛି, କରିଦେବ। ତଳେ ଲାଲ କଲର୍ ବଟନ୍ ଅଛି, ସେଟାକୁ ପ୍ରେସ୍ କରିଦେବ। ତା ତଳେ ଅଛି "Write a comment", "Add a comment" ଏମିତି ଲେଖା ହେଇଥିବ। ଦେଖ କ୍ଲିୟରଲି, ସେଇଠି ଏଇଟା ଲେଖବାର ଅଛି 143 ଦିନ ଯେ କେତେ ବର୍ଷ। ଏଇଟା ଯିଏ ଯାହା ବୁଝିଛ କହ, ଯିଏ ବୁଝିନ କମେଣ୍ଟ କର, ତାକୁ ହିଁ ପର୍ସନାଲି ଫୋନ୍ କରିକି ବତେଇବି। କମେଣ୍ଟ କର। କ୍ଲିୟର? 3 ନମ୍ବର କ୍ୱେଶ୍ଚନ୍ ସରିଲା। 632 ଟଙ୍କା କେତେ ନମ୍ବର ଅପସନ୍ ଯେ କମେଣ୍ଟ କରିଦେବ। 3 ନମ୍ବର ଦେଖିଦିଅ ମୂଳରୁ ଥରେ, ନିଜେ ଲେଖିପାରିବ ଆଉ ଥରେ। ସ୍କ୍ରିନସଟ୍ ବି ନେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଏଟା ପକ୍କା କମେଣ୍ଟ କରିବ।
କ୍ୱେଶ୍ଚନକୁ 4 ନମ୍ବରଟା ନିଜେ ଟ୍ରାଏ କରିବାର ଅଛି। ଆଉ ଖାଲି ମୁଁ କହିଦେଉଛି ଉପରେ ଉପରେ ଏଇଟା କେଉଁ ବିଷୟର, କ'ଣ କେମିତି କରିବାର ଅଛି। କପି ପେନ୍ ଧରିକି ନିଜେ ଟ୍ରାଏ କର। ଗୋଟିଏ ଟେବୁଲକୁ 1700 ଟଙ୍କାରେ ବିକ୍ରି କରିବାରୁ 15% କ୍ଷତି ହେଲା, ତେବେ ଟେବୁଲର କିଣା ମୂଲ୍ୟ କେତେ? କ୍ଷତି ହେଇଛି ଏତିକି କ୍ଲିଅର୍ ଜଣାପଡ଼ୁଛି ଯେ କିଣା ମୂଲ୍ୟ ତାଠୁ ଅଧିକା ଥିବ। କ୍ଷତି କେତେବେଳେ ହୁଏ, ତୁମ ମାଇଣ୍ଡରେ ଆସିବାର ଅଛି ଯେ ଲାଭ କ'ଣ, କ୍ଷତି କ'ଣ, ଶତକଡ଼ା ଲାଭ କ'ଣ, ଶତକଡ଼ା କ୍ଷତି କ'ଣ। ଏଇ ଚାରିଟା ଜିନିଷ ଯଦି ଜାଣିଛ, ତାହେଲେ ଏଇ ନମ୍ବର ତୁମ ପାଇଁ ବହୁତ ଇଜି। ସୂତ୍ର ଲେଖିକି କର। ଆଉ ଯଦି ହେଉନି, କମେଣ୍ଟ କର, ମୁଁ ତୁମକୁ 4 ନମ୍ବରଟା ବତେଇ ଦେବି। ତାପରେ ଆସ 5 ନମ୍ବରକୁ। କ୍ଲିୟରଲି କ୍ୱେଶ୍ଚନଟା ପଢ଼, ନିଜ କପିରେ ଲେଖ, ଚେଷ୍ଟା କର କପି ପେନ୍ ଧରିକି। 6ର ପ୍ରଥମ 5ଟି ଗୁଣିତକକୁ ଯୋଗ କଲେ ହେବ କେତେ? ଡେସ୍ ଦେଇଛି ମାନେ କେତେ ହେବ। ଏବେ ତୁମକୁ ଜାଣିବାର ଅଛି ଗୁଣିତକ କ'ଣ ଆଉ 6ର ଗୁଣିତକ କ'ଣ କ'ଣ। ଆଜି 6 ପଚାରିଛି, ସେ କେନ୍ସିଟ୍ର ବି ପଚାରି ପାରିବ। କ୍ଲିୟରଲି କ୍ୱେଶ୍ଚନଟା ଦେଖ, ତାପରେ ବତାଉଛି ଏଇ ବିଷୟରେ। କ୍ୱେଶ୍ଚନ୍ ଲେଖି ସାରିଲ। ଏବେ ଆଉ ଦୁଇଟା ଜିନିଷ ଯେଉଁଟାକି ତୁମକୁ ଜାଣିଥିବାର ଅଛି, ସେଟା ହେଲା ଯେମିତିକି 1 ଯୋଗ 2 ଯୋଗ 3 ଯୋଗ ଡଟ୍ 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 100, ମାନେ ପୁରା କ୍ରମିକ ସଂଖ୍ୟାର ଯୋଗମାନଙ୍କର ଗୋଟେ ସୂତ୍ର ଅଛି, ସେଇଟା ଜାଣିଥିବାର ଅଛି। ଜାଣିଥିଲେ ଏଇଟା ବହୁତ ଇଜି ହେଇଯିବ। ଯଦି ଜାଣିନ, କମେଣ୍ଟ କର, ବତେଇ ଦେବି ସାଙ୍ଗେ ସାଙ୍ଗେ। ଭିଡ଼ିଓକୁ ପୁରା ଲାଷ୍ଟ ଦେଖ, ପ୍ରତି କ୍ୱେଶ୍ଚନର ଆନ୍ସର୍ କମେଣ୍ଟ କର। ଏଇ ମାନସିକ ଦକ୍ଷତାର 10ଟା ପ୍ରଶ୍ନ କରିବାକୁ କେତେ ସମୟ ଲାଗିଲା, କେତେ ମିନିଟ୍? 10ଟାକୁ 10 ମିନିଟ୍ କି 8 ମିନିଟ୍, କେତେ ମିନିଟ୍ରେ କରିପାରିଲ ପକ୍କା କୁହ।
ରେଗୁଲାରର ଓଡ଼ିଆ କ'ଣ କମେଣ୍ଟ କରିପାରିବ। ରେଗୁଲାର ମାନେ ହେଉଛି ପ୍ରତିଦିନ, ପ୍ରତିଦିନ ସନ୍ଧ୍ୟା 7 ବଜେ ଦେଖିପାରୁଥିବ ଟପିକ୍ ତୁମ ସାମ୍ନାରେ ଆସି ଆସି ଯାଉଛି। ଟୋଟାଲ୍ ସବୁ ଚାପ୍ଟର, ସବୁ ବିଷୟ, ପୁରା ବିଷୟ ବୁଝିବା ସହିତ କ୍ୱେଶ୍ଚନ୍ ଡେଲି ପ୍ରାକ୍ଟିସ୍ ହେଉଛି। କ୍ଲାସ୍ କରିପାରିବେ ପ୍ରତିଦିନ। ଆଉ ଏଇଟା ହେଲା ପରୀକ୍ଷା 3, ପରୀକ୍ଷା 1 ଆଉ 2 ଅଲରେଡ଼ି ଅଛି, କମେଣ୍ଟ ବକ୍ସରେ ଦେଖ। ଆଉ କେତେ କ୍ଲାସ୍, ତୁମେ ଯଦି ନବୋଦୟ ନୂଆ ଏକ୍ଜାମ୍ ତାରିଖ ଜାଣିବାକୁ ଚାହୁଁଛ ବି କମେଣ୍ଟ କରିପାରିବ। କେବେ କ'ଣ ଡିଟେଲ୍ କ୍ଲିଅରଲି ବତେଇ ଦେଇପାରିବି। ଆଜିର କ୍ଲାସ୍ ଯଦି ଭଲ ଲାଗିଛି, କ'ଣ କ'ଣ ଶିଖିବାକୁ ମିଳିଲା ପକ୍କା କମେଣ୍ଟ କରିବ, ତାକି ନେକ୍ସଟ ଭିଡ଼ିଓ ଆହୁରି ଅଧିକା ଟାଇମ୍ର ବନେଇବାକୁ ମୁଁ ଚେଷ୍ଟା କରିବି। ଆଉ କେତେ ମିନିଟ୍ର ଭିଡ଼ିଓ ହେଲେ ଭଲ ଲାଗିବ ପକ୍କା କମେଣ୍ଟ କର। କେତେ ମିନିଟ୍ର ଭିଡ଼ିଓ ରେଗୁଲାର କ୍ଲାସ୍ରେ ହେବା କଥା ତମ ମତରେ? ସମସ୍ତେ ଏଇ ଭିଡ଼ିଓକୁ ନିଜ ସାଙ୍ଗ, ଭାଇ, ବନ୍ଧୁ ସମସ୍ତଙ୍କୁ ପଠାନ୍ତୁ, ଦେଖିବା କେତେ ସପୋର୍ଟ।